ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ସକାଲୁ ସକାଲୁ ମୁଇଁ ଖାଲି ଭିଡ଼ିଓ ମାନେ ସବୁ ଷ୍ଟାର୍ଟ କରିଦଉଛେଁ ନ। ବାକି ଇଟା କିନି ଲାଷ୍ଟ ଭିଡ଼ିଓ, ମୋର୍ କାମ କବାର୍ କଲାଟା ଇଟା ପୁରା ଲାଷ୍ଟ ଭିଡ଼ିଓ। ନେଲେ ବି ଚାର୍ ପାଞ୍ଚଟା ଆପଣମାନେ ଦେଖି ସାରିଲେନ। ମୁଇଁ ଖାଲି ଘରର୍ କାମ ଧାମ ଇ ସବୁ ଜିନିଷ୍ ମାନେ କରୁଛେଁ, ଆଉ ଅଧା ଲୋକ୍ ବୋର୍ ବି ହେଇଯାଉଥିବେ, ତ ଟିକେ ଆଡ଼ଜଷ୍ଟ କରିଦେବେ, ଯେହେତୁ ଆପଣମାନେ ମୋର୍ ଫ୍ୟାମିଲି ମେମ୍ବର୍ସ ହନ୍, ତ ଟିକେ ଆଡ଼ଜଷ୍ଟ କରିଦେବେ ବୋଲିକରି ମୁଇଁ ଜାନୁଛେଁ। ବାକି କିନି ମୁଇଁ ଆପଣମାନଙ୍କର ନକେ ନୂଆ ନୂଆ ଭିଡ଼ିଓ ମାନେ ଆନବାର୍କେ ଚେଷ୍ଟା କରୁଛେଁ। ଆଗକେ ଜାନିପାରବେ ଆପଣମାନେ ମୁଇଁ କେନ୍ତା କେନ୍ତା ଅବସ୍ଥାରେ ଅଛେଁ ଯେ। ତ ଆସୁଛେ ସେ ଦିନ କାଲ ସବୁ ବତାମି କେନ୍ତା କେନ୍ତା ମୋର୍ ହାଲତ ଅଛେ ଯେ। ତ ଦେଖୁନ୍, ଏଇଟା ସକାଲୁ ସକାଲୁ ମୁଇଁ କିନି ଆଜ୍ଞା ତ ଘର ବନ୍ଧେଇ ଦେଇଥିଲେ, ବାକି କିନି ମୁଇଁ ବାହାରଟା ବନ୍ଧଉଛେଁ। ଆଉ ଟୋଟାଲ୍ ସବୁ ଘର ଦ୍ୱାରର କାମ କଲା ବେଲକେ କିନି ନାଇଁ କହୁନ, ମୋର୍ ହାଲତ ଏତେ ସିରିୟସ୍ରେ ପଡ଼ିଯାଉଛେ ମୁଇଁ ଯେ କହିଲେ ନାଇଁ ସରେ। ଆଉ ଇଟା ହଉଛେ କେତେ ମେ ମାସ, ମେ 3 ତାରିଖର ଭିଡ଼ିଓ ଏ। ଆଉ ମୁଇଁ ଭଏସ୍ ଓଭର୍ ଦଉଛେଁ 8 ତାରିଖ। ବୋଲେ ଭାବି ଦେଖୁନ୍ ମୋର୍ ହାଲତ କେନ୍ତା ହେଇଥିବା ମଝିରେ ଯେ। ତ ଫ୍ରେଣ୍ଡସ୍, ମଝିରେ କଲ୍ ପଲେଇ ଆସିଥିଲା, ତ ହେଥିଲାଗି ବୋଲିକରି ଡିଷ୍ଟର୍ବ ହେଇଗଲା ମୋର୍ ଭଏସ୍ ଓଭର୍ ଦେବାରେ। ଆଉ କାଣା କହୁଥିଲି ଯେ ମୁଇଁ ବି ଭୁଲିଗଲି। ତ ଭଏସ୍ ଓଭର୍ ଦଉଥିବ ଦଉଥିବ କିନି କଲ୍ଟେ ପଲେଇ ଆସିଲା ବେଲେ କିନି ଭୁଲି ଯାଏସି କେନ୍ କଥା କହୁଥିଲି, କାଣା କହୁଥିଲି ଗା ବୋଲିକରି। ତ ଏନ୍ତା ହଉଛେ, ନିଜ ଲୋକମାନେ ଥିଲେ ତ ଯେନ୍ତା କରିଲେ କଲ୍ କରବେ, ହାଲଚାଲ ପୁଛବେ, କେନ୍ତା ଅଛୁ, କାଣା ଅଛୁ ବୋଲିକରି ପଚରଉଛନ୍ ନ। ଆଉ ଯେନ୍ମାନେ ଜାନିଛନ୍ ବୋଲୁନ୍ ତ। ଆଉ ୟୁଟ୍ୟୁବ୍ ଦେଖିକରି ତ ବହୁତ ଲୋକ୍ କହୁଛନ୍ ଯେ କିନି ତୁଇ ରକମ୍ କରୁଛୁ, ଏତ୍କିଟା ଭିଡ଼ିଓ ବନଉଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ ବୋଲୁଛନ୍। ଆଗକେ ମୁଇଁ କହେମି, ଦିନେ ଫ୍ରି ପୁରା ବସ୍ମି ଆଉ ବୋଲିକରି ଭାବିଛେଁ। ଆଉ କିଏ କେନ୍ତା କେନ୍ତା କହୁଛନ୍ ଯେ। ତ ଦେଖୁନ୍, ଏଇଟା ମୁଇଁ ବାସନ ପତ୍ର ଭିତରେ ମାଜିଦେଲି ସବୁକେ, ଆଉ ଏଇଟା କରେଇକି ଆନି ପକେଇଛେଁ ବାହାରକେ। ପୁରା ଇଟା ଦେଇକରି, ଇଟାର ପାଉଡ଼ର ସେ ଗୁଣ୍ଡ ଦେଇକରି କିନି ସରଫ ଟିକେ ଦେଇକରି ତାରରେ ପୁରା ମସ୍ତ ରେତି ଦେମି ବୋଲେ କିନି ସେଟା ବଢ଼ିଆ ସେ ପୁରା ସଫା ହେଇଯିବା। କେତେ ଦିନ ଥରେ ହେନ୍ତା କରବେ ବୋଲେ ଭଲ୍ ହେସି। ତ ମୁଇଁ ବି ହେନ୍ତା କରସି। ତ ଏଇଟା ଦେଖୁନ୍, ମୁଇଁ ଇଟଲିଟା କାଣା ଇଟଲି ବୋଲଛେଁ, ଦେଖୁଛନ୍, ଚାଉଲ ଆଉ ବିରିକେ ବତୁରେଇ କରି ରଖିଥିଲି। ତ ବିରିକେ କିନି ମୁଇଁ ଅଲଗା ହିଁ ବତୁରାସି ଆଉ ଚାଉଲକେ ମୁଇଁ ଅଲଗା ବତୁରାସି। ତ ବିରିକେ ଯେନ୍ ବତୁରେଇଥିଲି ରାତି ପିସେଇ କରି ରଖିଦେଇଥିଲି, ଦୁଇଟାକେ ପିସେଇ କରି ରଖିଥିଲି, ଆଉ ସେଟାକେ ମସ୍ତ ପୁରା ଫେଟିଦେଲି, ଯେନ୍ତାକି ବରି ପକାସନ୍ ହେନ୍ତା ଫେଟିବେ ବୋଲେ ହେନ୍ତା ମୁଇଁ ଫେଟିଦେଲି। ଆଉ ସେଟାକେ କିନି ଦୁଇଟାକେ ମିକ୍ସ କରି କରି ରଖିଦେଲି। ପ୍ୟାନ୍ ବି ବସେଇ ଦେଇଛେଁ ଇଟଲିର ଷ୍ଟାଣ୍ଡରେ। ଆଉ ଇଆଡ଼େ ଏଇଟା ମୁଇଁ କରି ଆସିଛେ ମୁଗଫଲିର ଚଟନି ବନାମି। ତ ମୁଗଫଲି ଚଟନି ବନାସି ସବୁବେଲେ। ଇହାଦେ ଖଟା ଜିନିଷ୍ ନାଇଁ ଖାଇବା ବୋଲେ ମୁଗଫଲି ଚଟନି କରି କରି ଖାଇବେ ବୋଲେ ବଢ଼ିଆ ଲାଗ୍ସି। ତାର୍ ସାଙ୍ଗେ ପାତଲଘଣ୍ଟା ଗୁଟେ ଦେବେ ବୋଲେ ବି ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ଇଟଲିର ଷ୍ଟାଣ୍ଡରେ କିନି ତାର୍ ବେଟର୍କେ ଦେଇ ଦଉଛେଁ ଆଉ ବସେଇଦେମି ସେତିନ୍। ଆଉ ଇଟଲି ଯେନ୍ କାଣା କି ଚଟନି ଯେନ୍ ବନାବେ ମୁଗଫଲିରଟା, ସେଟାକେ ମୁଇଁ ଭାଜିଦେମି ଆଉ ତାର୍ ଛାଲିକେ ହିଟେଇ ଦେମି ଆଉ ଫେର୍ ଗ୍ରାଇଣ୍ଡିଙ୍ଗ କରିଦେମି। ବୋଲେ ପଛେ ଗ୍ରାଇଣ୍ଡିଙ୍ଗ କରମି। ତେଲ୍, ପିଆଜ, ପାତଲଘଣ୍ଟା ତାର୍ ସାଙ୍ଗେ ଭାଜିଦେମି ଟିକେ ତେଲରେ ଟିକେ କଅଁଲ ନରମ ହେବାର୍ ତକ୍। ତାପରେ ଏଇଟା ଆମେ ମିଶେଇ କରିକିନି ଦୁଇଟାକେ ମିକ୍ସ କରି କରି ଗ୍ରାଇଣ୍ଡିଙ୍ଗ କରମି। ହେଇଗଲା ପୁରା ମୋର ଚଟନି ବଢ଼ିଆ ପୁରା। ଲେସିଙ୍ଗା ପତର୍, ସୁରଷୋ ଦେଇକରି ପରଜି ଦେମି ଲାଷ୍ଟକେ। ତ ଦେଖୁନ୍, ଏଇଟା ମୋର୍ ଇଟଲି ବି ହେଇଗଲା ଆଉ ବହୁତ ବଢ଼ିଆ ହଉଛେ ଇଟଲିଟା। ଏନ୍ତା କରି କରି କରବେ, ପୁରା ଅଲଗା ଅଲଗା କରି କରି କରବେ ବୋଲେ ଭଲ୍ ହେସି। ଆଉ ସାଙ୍ଗେ ହିଁ ଯଦି ବୁତରେଇ ଦେବେ ବିରିକେ ଆଉ ଚାଉଲକେ ବୋଲେ କିନି ହେତ୍କିଟା ନାଇଁ ଫୁଲିପାରେ। ତ ଏଇଟା ମୁଇଁ ଦେଖୁନ୍ ବାହାର କରିଦଉଛେଁ। ଆଉ କେତେବେଲେ ମୋର୍ ଶାଢ଼ୀର କାନି ପନତରେ ବି ମୁଇଁ ଉତରେଇ ଦଉଛେଁ। ହେନ୍ତା କରସି କେତେବେଲେ କେନ୍ତା। ମୁଇଁ ହେଟା ଗୋଟେ ଭଲ୍ ଅଭ୍ୟାସ ନାଇଁ ଆସେ, ମୁଇଁ ଜାନିଛେଁ, ତଥାପି ବି କରିଦେସି, କାଁ କର୍ମା କହୁନ୍। ତ ଏଇଟା ଇଟଲି ଦେଖଉଥିଲି ମଲମଲେଇ କରି ଯେ ଦେଖୁନ୍ କେନ୍ତା ହେଇଛେ ବୋଲିକରି। ତ ହେଗା ଔଷଧ ଲାଗ୍ସି। ଇଟଲି ଯଦି ଭଲ୍ ହେଇଥିଲେ ଭଲ୍ ଲାଗ୍ସି। ମତେ ତ ସବୁଥିରୁ କଡ଼ା ନାସ୍ତା ବୋଲେ କିନି ଇ ଇଟଲି ବନାବାରଟା ବାଗି ଲାଗ୍ସି। ବାକି ତ କିଛି ନାସ୍ତା ମତେ ହେନ୍ତା କଡ଼ା ନାଇଁ ଲାଗେ। ଇଟଲିର ଯଦି ବେଟର୍ ଭଲ୍ ନାଇଁ ହେଲା ଆଉ ବୋଲେ ତ ଇଟଲି ଖରାପ ହେବା, ଟାନ୍ ହେବା, କିଏ ଖାନ୍ ନାଇଁ, ପସନ୍ଦ ନାଇଁ କରନ୍। ତ ଏଇଟା ଗୋଟେ ପୁରା ଡିଫିକଲ୍ଟ କାଣା ନାସ୍ତାଟେ ବାଗି ଲାଗ୍ସି ମତେ। ତ କେଡ଼େ ଔଷଧ ହେଇକରି ଦେଖଉଛେଁ। ତ ଦିଶାଟା ଦେଖଲା କି ମୁଇଁ ଖାଏମି ବୋଲା ବେଲେ ଫିର୍ ଦିଶାକେ ମୁଇଁ ଦେଖୁନ୍ କାଢ଼ି ଦଉଛେଁ ଚଟନି ଆଉ ଇଟଲି। ତ ଚାଲୁନ୍ ଫିର୍ ଦିଶାକେ ଦେଇଦେସି ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ହେଇଛେ 9 ଆଉ ଆଜି ମୁଇଁ ସବୁ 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 କାମ ସାରିଲିନ, ଖାନା ପିନା, ଗଧା ଫଦା ସବୁ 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 ସଲିନ, ସଲାନ, ସଲିନ ବୋଲଛେ, ସଲିନ ବୋଲତେ ସଲାନ। ଆଉ ବହୁତ ଭଲ୍ ଲାଗୁଛେ। ଆଜି ଆମେ ଭିଡ଼ିଓ ବି ଏଡ଼ିଟିଂ କରି ସାରିଲିନ, ଭଏସ୍ ଓଭର୍ ଦେଇସାରିଲିନ, ସବୁ କରିସାରିଲିନ, ଖାଲି ପୋଷ୍ଟ କରବାର ଅଛି। ଇହାଦେ 10 ବଜେ ତକ୍ ପୋଷ୍ଟ କରମି। ଆଉ 10 ବେଲେ ଏଇଟା କରମି, କାଣା କି ଏଇଟା ହଁ ଅପଲୋଡ଼ କରିଦେଇଥିମି, ଆଉ ଏ 12 ବଜେ ଆଡ଼େ, 1 ବଜେ ଆଡ଼କେ ମୁଇଁ ପୋଷ୍ଟ କରିଦେମି। ହେଲା ବେଟା। ଆଉ କିଏ ଗୁଟେ ଆଗଡ଼େ ଥିଲେ କିନି ଭଏସ୍ ଓଭର୍ ଦେବାରେ କି ହଉ କଥା ହେବାରେ ଟିକେ ଭଲ୍ ଲାଗେ। ତ ଇ ଏନ୍ତା କରିଦେସି, ଯେତେବେଲେ ବେଲେ ମୁଇଁ ଭଏସ୍ ଓଭର୍ ଦଉଥିବି, ମୋର୍ ଶୁନୁଥିବା, ଦେଖୁଥିବା କେନ୍ତା କରୁଛେ ବୋଲିକରି, ତ ଟିକେ ଭଲ୍ ନାଇଁ ଲାଗେ, ନାଇଁ ବୋଲେ ଗୁନ୍ଦଲି ଯିବାର୍କେ ପଡ଼୍ସି। ତ ଏଇଟା ଆଜି ସବୁ କାମ୍ ଧାମ୍ ମୁଇଁ ପୁରା ସାରିଲିନ ଆଉ ପୁରା ଫ୍ରି ଲାଗୁଛେ। ଇହାଦେ ବସିକରି ଖାଲି ମୋବାଇଲ୍ ଦେଖ୍ମି, ଆଉ କିଛି କିଛି ନାଇଁ। ଆଉ 10 ବଜେ ତକ୍ ଦେଖ୍ମି, ଆଉ ତାପରେ ହଁ, ସବୁବେଲେ ଦେଖ୍ସି। ତ ମୁଇଁ 12 ବଜେ ତକ୍ ମୋ ଡାଟା ଟିକେ ବି ନାଇଁ ଥାଏ। ଆଉ ସନ୍ଧ୍ୟାରେ ଆଜ୍ଞାକର୍ନୁ ଟିକେ ଉଧାର ଆନିକରି ଦେଖି ପକାସି। ତ ଏନ୍ତା ଚାଲିଛେ, ଭଲ୍ ଲାଗୁଛେ, ଆଜିକା ଟିକେ ଭଲ୍ ଲାଗୁଛେ। ତ।
ଭଲ୍ ଲାଗୁଛେ ବେଲେ କାଁ କରବ, ନଜର ଲାଗି ଯାଏସି ଅଲଗା ଲୋକର୍ଟା। ରହ ତ ବେଟା, ନାଇଁ କର, ସାଡ଼ି କାଇଁ ହେଇଯାଉଛୁ? ଯେତେବେଲେ ବେଲେ ଭଲ୍ ହେଇଛେ ବୋଲିକରି ୟୁଟ୍ୟୁବ୍ରେ କହେସିନି, ସେତେବେଲେକେ କିନି ମୁଇଁ ତାପରେ କିନି ମତେ ହେନ୍ତା ଲାଗ୍ସି, ନଜର ଲାଗିଗଲା ବେଲେ ତାପରେ ଭଲ୍ ନାଇଁ ହୁଏ। ତ କେନ୍ତା ହେଇଯାଏ, କାଣା ହେସି, କିଏ ଜାନେ, ଭଗବାନ ଜାନବା। ଆଉ ଗୁଟେ ୟୁଟ୍ୟୁବରଟେ ବି କହୁଥିଲେ ଯେ ତମେ କମାନି ଯଦି ଅଲଗା ଲୋକକୁ ବି କହିଲ ବେଲେ ସେ କମାନିରେ ବି ନଜର ଲାଗ୍ସି, ସବୁ ଜିନିଷ୍ରେ ନଜର ଲାଗ୍ସି ବୋଲିକରି କହେସନ୍। ତ ଡର୍ ଲାଗ୍ସି କେନ୍ ଜିନିଷ୍ଟେ କାଣା ଗୁଟେ କହେବାର୍ କି ବିଲ। ବାକି କେନ୍ତା ହେଇଛି, କାଣା ହେଇଛି, କେତେ ପରସେଣ୍ଟ ଠିକ୍ ହେ, କେତେ ପରସେଣ୍ଟ ଭୁଲ୍ ହେ ଯେ କେହି ଜାନବ, ହେଟା ତ ଜନା ନାଇଁ ପଡ଼େ। ଇ ଲୋକର୍ ଭାଗ୍ୟରେ ଯେନ୍ଟା ଥିବା, ଯେନ୍ ଜିନିଷ୍ଟା ଯେତେବେଲେକେ ଆସବାର୍ ଥିବା, ସେତେବେଲେକେ ସେ ଜିନିଷ୍ଟା ଆସ୍ବା। ଆଉ ହେନ୍ତା ନାଇଁ ଯେ ମତେ ତ ହେନ୍ତା ନା ଲାଗେ, କାହାର ନଜରରେ କେନ୍ ଜିନିଷ୍ଟା ହେଇଗଲା ବୋଲିକରି ନାଇଁ ଲାଗେ। ବାକି ଏଭେ ମୋର୍ ସାଙ୍ଗେ କିନି ହେନ୍ତା ହଉଛି, ଆଉ କେନ୍ତା ଯେ କିଏ ଜାନେ। ବାକି ମୁଇଁ ଯେତେବେଲେ ଗଲେ ଭଲ୍ ହେଇଯାଉଛେଁ, ଭଲ୍ ହେଇଗଲି ଫ୍ରେଣ୍ଡସ୍ ବୋଲିକରି କହେମି ଆପଣମାନଙ୍କୁ ବେଲେ କିନି, ସେତେବେଲେକେ କିନି ମୋର୍ ଦେହଟା ଫେର୍ ବିଗିଡ଼ି ଯାଏସି ସୁବା। ତ ଚାଲୁନ୍ ଫେର୍ ମୁଇଁ ଘେ ମୋବାଇଲ୍ ଦେଖ୍ସି ଆଉ ତାପରେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, କଥାବାର୍ତ୍ତା ଲାଗି ସାରିଲି, ତାପରେ ରନ୍ଧାବଢ଼ା ବେଲେ ମୁଇଁ ସାରିଦେଲିନ। ଆଉ ଆଜିକା ଦେଖୁନ୍ କାଁ କାଁ ତୁ ରାନ୍ଧିଛେଁ ମୁଇଁ ଯେ ଦେଲ୍ ରାନ୍ଧିଛେଁ, କକଡ଼ୋ ଆଲୁ ଭଜା କରିଛେଁ, ତାର୍ ସାଙ୍ଗେ ଅଣ୍ଡା ଗୁଟେ ଆଜ୍ଞାକର୍ ଲାଗି ଭାଜି ଦେଇଛେଁ। ଦେଲ୍ ଆଉ ଆଲୁକୁ କଙ୍କଡ଼ୋ ଭଜା ମୁଇଁ ଖାଏମି, ବାକି ଆଜ୍ଞା ଅଣ୍ଡା ଟିକେ ଖାଇବେ ତାର୍ ସାଙ୍ଗେ। ତାପରେ ଦେଖୁନ୍, ଏଇଟା ହେଇଗଲାନ 4 ବଜେ ଟାଇମ୍। ଆଉ ଏଇଟା ଦେଖୁନ୍, ଆଜ୍ଞା ବାହାରେ ଇନ୍ଦ୍ରଧନୁକେ ଫଟୋ କରୁଥିଲେ। ଆଉ କିନି ଇଟା 2-3 ମିନିଟ୍ର ଲାଗି ଖାଲି ଆସିଥିଲା, ନାଇଁ ତ ଯଦି ବେଶୀ ଟାଇମ୍ର ଲାଗି ରହିଥିତା ବେଲେ କିନି ସମସ୍ତେ ଫଟୋ ମାନେ କରିଥିତେ ଆଉ ଷ୍ଟାଟସ୍ ଦେଇଥିତେ, ଯେନ୍ଟାକି ଦେଖିଲେ ବହୁତ ହସା ଲାଗ୍ସି ନାଇଁ କହୁନ, ସମସ୍ତେ ଦେସନ୍। ବାକି ଇଥର କିନି କେହି ବି ନାଇଁ ଦେଇପାରିଲେ। ମୁଇଁ ଦେଖୁଥିଲି ଷ୍ଟାଟସ୍ କିଏ କିଏ ଦେଇଛନ୍ କେଁ ବୋଲିକରି, ବାକି କେହି କେହି ବି ନାଇଁ ଦେଇ, କାଏଁ ଲାଗି 2 ମିନିଟ୍ର ଲାଗି ଆସିଥିଲା ଆଉ କେହି ବି ଜାନି ନାଇଁ ପାରିଥିବେ। ତ ସେଟା ଭିଡ଼ିଓ ଟିକେ ଜଷ୍ଟ କରିଦେଲି। ଆଉ ଆଜିକା ହଉଛେ ମେ 3 ତାରିଖ, ଯେନ୍ଟାକି ମୋର୍ ୟୁଟ୍ୟୁବ୍ ଜର୍ଣ୍ଣିକେ 2 ବରଷ ପୁରା ପୁରିଗଲା। ଆଉ ମୁଇଁ ଇ ରେସିପି ନୁ ହିଁ ମୋର୍ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ତ କିଛି ନା ଭାବିଦେଇ ହେନ୍ତା ଖାଲି ମୁଇଁ ଭାବଲି ଭିଡ଼ିଓ ଟିକେ ସୁଟ୍ କରସି ଆଉ ଛାଡ଼ିଦେମି ବୋଲିକରି ଭାବଲି। ସବୁ ଭାବଲେ ଜାନିଥିଲି ଯେ ଇ ଜିନିଷଟା ରେସିପିଟା ଘରେ କର୍ମି ବୋଲିକରି ଭାବୁଥିଲି, ବୋଲେ ଭିଡ଼ିଓ ମୁଇଁ ହେନ୍ତା ପୋଷ୍ଟ କର୍ମି ବୋଲିକରି ନାଇଁ ଭାବି। ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରବାଟା ଶିଖଲି, ସାଙ୍ଗେ ସାଙ୍ଗେ ଭିଡ଼ିଓ ସୁଟ୍ କଲି, ନାସ୍ତାକେ ନାସ୍ତା ବି ହେଲା, ଭିଡ଼ିଓକେ ସୁଟ୍ ବି କରିଦେଲି, ସବୁ ଘେକେ ହେଇଗଲା। ତ ମୁଇଁ ଭାବଲି ଆଜି ମେ 3 ତାରିଖ ତ ସେ ଜିନିଷ୍ ସବୁ କରସି ବୋଲିକରି ଭାବଲି ଆଉ ଏଇଟା କରିଛେ। ଆଉ କିନି କାଣା କି କେକ୍ଟେ ଆନିକରି କିନି କଟ୍ କର୍ମୁ ବୋଲିକରି ଭାବୁଥିଲୁ, ବେଲେ ଦେହଟା ହେତେ ଭଲ୍ ନାଇଁ ରହେବାର୍ ବେଲେ କିନି ନାଇଁ କରୁ, କେକ୍ ଫେକ୍ ହେନ୍ତା ନାଇଁ କରୁନ, ଇହାଦେ ହେତେ ସରଞ୍ଜାମ ଖଞ୍ଜା ଖୁଞ୍ଜି ନାଇଁ କରୁନ ବୋଇଲି। ଆଉ ମୁଇଁ ଭାବଲି ଯେନ୍ ଜିନିଷ୍ କରିଥିଲି ମୁଇଁ 2 ବରଷ ଆଗନୁ, ଯେନ୍ ଜିନିଷ୍ନୁ ଷ୍ଟାର୍ଟ କରିଛେଁ, ସେ ଜିନିଷ୍କେ ମୁଇଁ ଏଇଟା କରସି ଭାବଲି। ଆଉ ଦେଖୁନ୍, ଆଲୁ ସିଝାଲି, ଚନା ସିଝେଇ ଦେଇଥିଲି। ତାପରେ ସବୁ ଜିନିଷ୍ ଯେନ୍ତା ଦେସନ୍ ବୋଲୁ ତ, ଘରେ ଯେତେ ଜିନିଷ୍ ଯୁଗାଡ଼ ଜିନିଷ୍ ବୋଲୁ ତ, ସବୁ ଜିନିଷ୍ ଟିକେ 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 ଦେଇକରି କିନି ମସ୍ତ ଖାଏମୁ। ଇହାଦେ ପୁରା ବଢ଼ିଆ ଲାଗ୍ବା। ଚନା ଆଲୁ ଚନା ପୁରା ମସ୍ତ ହିସାବେ ଖାଏମୁ। ଲାଷ୍ଟକେ ତିନି ଦେଇଦେଲି ମୁଇଁ ମିଟ୍ ମସଲା ଟିକେ, ଆଉ ରେଡ଼ି ହେଇଗଲା ଆମର୍ ଚନା। ତାପରେ ଏଇଟା ଖାଏମୁ। ଖାଇସାରିଲା ପରେ ବର୍ଷା ପୁରା ଜୋରସୋର ହେଇଛେ, ଜୋରସୋର ବର୍ଷା ହେଇଛେ। ସାଉଣ୍ଡ ଆପଣମାନଙ୍କୁ ମୁଇଁ ନାଇଁ ଦେଇନ, କାଏଁ କି ବେଶୀ ସାଉଣ୍ଡ ହେବା ବୋଲିକରି। ତ ଦେଖିପାରୁଥିବେ କେତେ ମାତ୍ରାରେ ବର୍ଷା ହେଲା ଯେ, ବହୁତ ବର୍ଷା ହେଲା। ଆଉ ଯେନ୍ ଦିନ ମୁଇଁ ଭଏସ୍ ଓଭର୍ ଦଉଛେ କିନି, ଏତ୍କି ଗରମ ଲାଗୁଛେ କହିଲେ ନାଇଁ ସରେ। ଏତ୍କି ଦିନ ଆର୍ ବର୍ଷା ହିଁ ନାଇଁ ହେବାର୍। ତ ଯେତେବେଲେ ବର୍ଷା ନୁ ଋତୁ କିନି ସେତେବେଲେ ବର୍ଷା ନାଇଁ ହୁଏ, ଯେତେବେଲେ ବର୍ଷା ନାଇଁ ଋତୁବ ସେତେବେଲେ ଜୋରସୋର ବର୍ଷା ହେସି। ତ ଏଇଟା ମୁଇଁ ବାହାରେ ଉଲିଥିଲି, ଆଉ କିଛି ବି କାମ ଧାମ ନାଇଁ କରବାର୍ କିନି ବୋଲେ ଉଲିଛେ। ଆଉ ଆଜ୍ଞାକୁ କହିଲି ଯେ ଯ କପଡ଼ା ଲତା ଟିକେ ଆଣିଦେବ ଯେ ଫେର୍ ଶୁଇମି ବୋଲେ ଆଜ୍ଞା ଏଟା ଆଣି ଯାଇଥିଲେ। ଆଉ ଦିଶା ପଢ଼ୁଥିଲା, ସେ ଟ୍ୟୁସନ୍ ପଢ଼ୁଥିଲା। ତ ଇହାଦେ ମସ୍ତ ପୁରା ଶୁଇମି। ଆଉ ଏଇଟା ଦେଖୁନ୍, ଫେର୍ ଦିନେ ମୁଇଁ ବୁଲି ଯାଇଥିଲି ମୋର୍ ମିତ ଘରକେ, ତ ସେ ଏଇଟା ବୁନୁଥିଲେ ଶାଢ଼ୀ। ସମସ୍ତେ କହେସନ୍ କେନ୍ତା କରି, କେତେ ଟଙ୍କା କାଣା କାଣା ବୋଲିକରି ପଚରାସନ୍ ବେଲେ ମୁଇଁ ଭିଡ଼ିଓ ଟିକେ ନୁ ଜଷ୍ଟ କରି ଆନସି ବୋଲି, କେନ୍ତା କରି ବୁନସନ୍ ଯେ ବି ଜଣେ ଦେଖାବ ବୋଲିଥିଲେ। ତ ଦେଖିପାରୁଥିବେ ଏନ୍ତା କରି ବୁନସନ୍। ଆଉ ମୁଇଁ ବି ଦିନେ ଶିଖ୍ମି ବୋଲିକରି ଭାବିଛେଁ ବୋଲୁ ତ, ନାଇଁ ବୁନଲେ ନାଇଁ ବୁନମି, ବାକି ଶିଖିଥିମି ସିଓର। ତ ଏଇଟା ମୋର୍ ମିତ ଦେଖୁନ୍ ବୁନୁଛନ୍, ଏନ୍ତା କରି କରି ବୁନସନ୍ ସେ ଶାଢ଼ୀ। ତ ଏଇଟା ଲାଗି ଇନୁ କିନି 30ଟା ଶାଢ଼ୀ ଥିସି, ଆଉ 30ଟା ଶାଢ଼ୀ ମାନେ ସେମାନେ ବୁନି ବୁନି କରି ଦେସନ୍। ଇଥର ରେଟ୍ଟା ନାଇଁନ, ଏମାନେ ଖାଲି ବୁନି କରି ସେନ୍କେ ଦେସନ୍ ମାଲିକକେ। ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା।